ଲଘୁଚାପର ପ୍ରଭାବ ବାଲେଶ୍ୱରରେ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଆଜି ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଛି। ଆଉ ଏଇ ଝିପ୍ ଝିପ୍ ବର୍ଷାରେ ଯେଉଁ ଚାଷୀମାନେ ଥିଲେ, ଯେଉଁମାନଙ୍କର ଧାନରେ ବିଲରେ ଏତେ ପର୍ଯ୍ୟନ୍ତ ଧାନ ପଡ଼ି ରହିଥିଲା ବା କିଛି ଜାଗାରେ କଟା ଯାଇଥିଲା, କିଛି ଜାଗାରେ କଟା ହୋଇନଥିଲା, ସେମାନଙ୍କ ବର୍ତ୍ତମାନ ମୁଣ୍ଡରେ ଚିନ୍ତା ପଶିଛି ଏବଂ କୋଉଭଳି ଭାବରେ ତୁରନ୍ତ ଧାନ ବିଲରୁ ଧାନକୁ ନେଇକି ଯିବେ ଏବଂ ସୁରକ୍ଷିତ ସ୍ଥାନରେ ରଖିବେ, ସିଏ ଚିନ୍ତା ପଡ଼ିଛି। କାରଣ ପୂର୍ବରୁ ବାତ୍ୟା ଦାନା ଯେତେବେଳେ ଧାନ ଚାଷରେ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, ତେବେ ବର୍ତ୍ତମାନ ପୁଣି ଶେଷ ସମୟରେ ଶେଷ ଝଟକା ଲାଗିଲାଣି ଚାଷୀକୁ। ତେବେ ଆଜ୍ଞା, କଣ କେତେ ଚାଷ କରିଥିଲେ?
4 ଏକର ଜମି ଚାଷ କରେ। ମୋ ନିଜର 2 ଏକର ଖଣ୍ଡେ ବାପାଙ୍କର ଅଛି, ଆଉ 3-4 ଏକର ଜମି ଲୋକର ମିଶିକି କରେ, ଚାଷ କରେ। ଆଉ ସବୁ ଏମିତି 5-6 ଏକର ଜମି ଚାଷ କରେ।
ଆଚ୍ଛା, କଣ ବର୍ତ୍ତମାନ ତ ବର୍ଷା ଆସିଲାଣି, ଗୋଟେ ମନରେ ଗୋଟେ ଭୟ
ଭୟ ସୃଷ୍ଟି ହେଇଛି ପରା। ଏଇ ଯୋଉ ଗୋଟେ ଡର ଲାଗୁଛି, ଯୋଉ ଝଡି ଝୁଡା ଧାନ ତ ବୁଡ଼ିକି ଯୋଉ ତ ଅଗାଡ଼ି ହେଇଗଲା। ଅଗାଡ଼ି ହେବା ପରେ ଯୋଉ ଧାନ ସମସ୍ୟା ଯୋଉ ଖରାପ ହେଇଛି, ଆମେ ତ ଯେତିକି ପଇସା ଖର୍ଚ୍ଚ କରିଥିଲୁ ତା ଚାରଣା ପଇସା ବି ପାଇବୁନି। ଆଉ ମୂଲ ମଜୁରୀ ଲଗେଇକି, ଲୋକଙ୍କୁ ଲଗେଇକି, ପଇସା ପତ୍ର ଧାର ଉଧାର କରିକି, ଦରଦାମ କରିକି ଚାଷ କରିଛୁ ଆଉ।
କଣ ଆମେ ଦେଖୁଛୁ ବର୍ଷା ବର୍ତ୍ତମାନ ବି ଝିପ୍ ଝିପ୍ ପକେଇଲାଣି। ଏଇ ଝିପ୍ ଝିପ୍ ବର୍ଷା ଭିତରେ ଯଦି ଧାନଟା ତୁରନ୍ତ ନ ଉଠିବ, କଣ ପୁଣି ହବ?
ନା, ଏସବୁ ଗଜା ହେବାର ଚାନ୍ସ, କେବଳ ଝଡ଼ି ଯିବାର ଚାନ୍ସ। ତେଣୁ ଆମେ ଛାନିଆ ମାନିଆ କି ତାକୁ ବ୍ୟବସ୍ଥା କରୁଛୁ, କେମିତି ଉଦ୍ଧାର କରିବା, କେମିତି ଇଏ କରିବା, ସେଇଥିପାଇଁ ଲାଗିଛୁ। ବେଶୀ ମେଞ୍ଚା ମେଞ୍ଚା ଲୋକ ଲଗେଇଛୁ ଆଉ।
କିଛି ଦିନ ତଳେ ଯେତେବେଳେ ବାତ୍ୟା ଦାନା ଆସିଥିଲା, ସେତେବେଳେ ଏଇ ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଧାନ କଟା ହେବାର ସମୟ ଆସିଛି, ଘର ଗାଁ ଖଳାକୁ ଯିବାର ସମୟ ଆସିଛି, ସେତେବେଳେ ପୁଣି ଗୋଟେ ଛନକା ପଶିଛି, ବର୍ଷା ହବ। ଇଏ କଣ କେମିତି କଣ ପୁଣି ଧାନ ବର୍ତ୍ତମାନ ନଉଛନ୍ତି ଘରକୁ?
ଏଇ ଲୋକ ବାକ କରିକି ଏମିତି ମୂଲିଆ ମଜୁରୀ ଦେଇକି କରାହଉଛୁ।
ଆଚ୍ଛା।
ହଁ।
କେତେ କଣ ଚାଷ କରିଥିଲେ ମାଉସୀ?
ସେଇ ତ ଆମ ମାଲିକ ତ କହିଲେ।
ଆଚ୍ଛା।
ହଁ।
ମାନେ କଣ ଚାଷ ଯଦି ବର୍ତ୍ତମାନ ଦାଣ୍ଡକୁ ନଯିବ ବା ଖଳାକୁ ନଯିବ, ସୁରକ୍ଷିତ ସ୍ଥାନ ନ ରହିବ, କଣ ପୁଣି ଗଜା ହବ?
ଗଜା ହବାର ଚାନ୍ସ ନିହାତି, ଝଡ଼ିଯିବ।
ଆଚ୍ଛା, ଟିକେ ଆମ ସହ ଆଉ ଜଣେ ଭାଇ ଅଛନ୍ତି। ଭାଇ, କେତେ କଣ ଏଠି ବର୍ତ୍ତମାନ ଚାଷରେ କ୍ଷତିଗ୍ରସ୍ତ ଯଦି କହିବା, ବର୍ଷା ଯଦି ସାମାନ୍ୟ ବର୍ତ୍ତମାନ ପକେଇବା ଆରମ୍ଭ କଲାଣି, ଇଏ ଗୋଟେ ମନରେ ଭୟ ସୃଷ୍ଟି ହେଲାଣି?
ନିହାତି ଭୟ ତ ପୁରା ସୃଷ୍ଟି ହେଇସାରିଛି ଆମର। ବର୍ତ୍ତମାନ ଏଇ ଜାଗାରେ 2 ଏକର ଜମି କଟା ହେଇକି ବନ୍ଧା ହେଇକି, ଆପଣ ତ ଦେଖୁଛନ୍ତି, ବନ୍ଧା ହେଇକି ପଡ଼ିଛି। ଘରକୁ ବର୍ତ୍ତମାନ ସୁଦ୍ଧା ଗୋଟେ ଧାନ ଯାଇନି। ଏପଟେ 2 ଏକର, ସେପଟେ 3 ଏକର ଜମି, 5 ଏକର ଜମି ଆମର ଟୋଟାଲ ହିଁ ଧାନ ଗୋଟେ ଖଳାକୁ ଯାଇନାହିଁ, ପଡ଼ିଛି ଆଉ ବିଲରେ।
କଣ କ୍ଷତି ହବ ନା କଣ? ଯୋଉ ବର୍ଷା ଆସୁଛି, ମନରେ ଭୟ ଅଛି?
ସେ ତ ପୂର୍ଣ୍ଣିମାର ଫୁକ ମାରି ଦେଇ ସାରିଲାଣି, କିସ କରିବା? ଏ ତ ବୁଝି ବୁଝା ବର୍ଷା ହଉଛୁ, ବିଲରେ ତ ପଡିକି ରହିଛି ସବୁ।
ଝିପ୍ ଝିପ୍ ବର୍ଷାରେ କାମ କରୁଛନ୍ତି, ମାନେ ବ୍ୟସ୍ତ।
କାମ କରୁଛୁ, ଉଦା କରୁଛୁ, 350 ଟଙ୍କା ମଜୁରୀ ଦଉଛନ୍ତି, ତାଙ୍କର ବାଧୁ ନାହିଁ ନା। ପୁନରା ପୋକ ମାରି ଦେଇ ସାରିଲାଣି, ବିଲରେ ସବୁ ପଡିଛି, ଧାନ ଫାନ କଳି ମଳି ସବୁ ପଡିଛି, ଉଠା ହେଇପାରୁନି, ଆଉ କିସ କରିବେ?
ଯଦି ବର୍ଷା ହେଲା କଣ ଅସୁବିଧା ହବ?
ଆଉ କିସ କରିବେ? ସେ ଗଜା ପାଲଟି ଯିବ, ଆଉ ଧାନ ଝଡ଼ିକି ଆଉ କିସ କରିବେ?
ବର୍ଷା ବର୍ତ୍ତମାନ ଝିପ୍ ଝିପ୍ ଆରମ୍ଭ ହୋଇଛି। ଯଦି ବର୍ଷା ଅଧିକ ହୁଏ ବା ଇଏ ଧାନ ଗଜା ହେବାର ସମ୍ଭାବନା ଅଛି ବା ନଷ୍ଟ ହେବାର ସମ୍ଭାବନା ଅଛି। ୟା ପାଇଁ ଚାଷୀ ବର୍ତ୍ତମାନ ଭୟଭୀତ ରହି ସହ ପରିବାର ଏବଂ ମୂଲିଆ ମଜୁରୀ ଲଗେଇ କୋଉଭଳି ଭାବରେ ଇଏ ଗାଁ ଦାଣ୍ଡ ଖଳାକୁ ଧାନ ଯିବ, ତା ପାଇଁ ପ୍ରୟାସ କରୁଛନ୍ତି ଚାଷୀ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।